ଆଜି ହେଉଛି ପ୍ରଚାରର ଶେଷ ଦିନ। ଏକୁ ନେଇ ସମ୍ବଲପୁରରେ ବର୍ତ୍ତମାନ ଗରମାଗରମ ପରିସ୍ଥିତି ରହିଛି। ଦେଖୁଥିବେ, ବିଜେପିର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ, ସେ ବର୍ତ୍ତମାନ ସମ୍ବଲପୁର ସହରରେ ଶୋଭାଯାତ୍ରା କରୁଛନ୍ତି। ତେବେ ଏକୁ ନେଇକରି ବର୍ତ୍ତମାନ ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। ଦେଖୁଛ ସିଧାସଳଖ ଦୃଶ୍ୟ, କେମିତି ସମ୍ବଲପୁର ମୁଖ୍ୟ ରାସ୍ତାରେ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ, ତାଙ୍କର ମୁଖ୍ୟ ରାଲି ଅଛି। ତେବେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା ଆମ ସହିତ ଗିରିରାଜ ସିଂହ। ସାର୍, क्या बोलेंगे, कैसा माहौल है, माहौल कैसा है?
यहाँ माहौल मोदीमय माहौल है, परिवर्तन का माहौल है। 25 साल में नवीन सरकार ने न रोजगार दिया, माफिया के अंदर में चल रहा है। 80 साल के हो गए, लोगों में परिवर्तन की चाह है।
ବର୍ତ୍ତମାନ समर्थन कैसा मिल रहा है?
बहुत अच्छा, बहुत अच्छा, मोदीमय है, मोदीमय।
ତ ଦେଖୁଥିଲେ, ମାହୋଲ ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ଯେଉଁ ସହର ମଧ୍ୟରେ ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଖୁସି ଅଛି। ଦେଖୁଥିବେ, ଆଜି ଯେହେତୁ ସମ୍ବଲପୁରରେ ନିର୍ବାଚନର ପ୍ରଚାର ପ୍ରସାର ଶେଷ ଅନ୍ତିମ ପର୍ଯ୍ୟାୟରେ ଅଛି, ତେବେ ଆସନ୍ତା ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ 25 ତାରିଖରେ। ତେଣୁ କେନ୍ଦ୍ରମନ୍ତ୍ରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବଲପୁର ସହରରେ ଘନ ଘନ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ପ୍ରାର୍ଥୀ ଯେ ଅଛନ୍ତି ଜୟନାରାୟଣ ମିଶ୍ର, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଦେଖୁଛୁ, ଜନସମୁଦ୍ର ପାଲଟି ଯାଇଛି ବର୍ତ୍ତମାନ ସମ୍ବଲପୁର ସହର। ଏକୁ ନେଇକରି ମହିଳା, ପୁରୁଷ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଏକୁ ନେଇକି ଯେଉଁ ଆଗାମୀ 25 ତାରିଖରେ ଯେଉଁ ହେବ ଭୋଟ ଗ୍ରହଣ, ତେବେ ସମସ୍ତଙ୍କୁ ସେ ବିଜେପି ବିଧାୟକ ପ୍ରାର୍ଥୀ ଯଦି ଜୟନାରାୟଣ ମିଶ୍ର ଏବଂ ଲୋକସଭା ପ୍ରାର୍ଥୀ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କେମିତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ, ସେଥିପାଇଁ ସମସ୍ତଙ୍କୁ ସେ କରୁଛନ୍ତି ନିବେଦନ। ତେବେ ଏକ ବିରାଟ ରାଲି ଦେଖୁଥିବେ ବର୍ତ୍ତମାନ, ଇଏ ଯେଉଁ ଗେଟି ଟକି ଛକରୁ ସିଧା ରାଲି ହେଇକରି ଯେଉଁ ସହର ପରିକ୍ରମା କରୁଛନ୍ତି। ତେବେ ଇଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ସମୟ କରାହେଇଛି। ତେବେ ଏକୁ ନେଇକରି ବର୍ତ୍ତମାନ ବାଜା ଗଜାରେ ବର୍ତ୍ତମାନ କମ୍ପି ଉଠୁଛି ପୁରା ସମ୍ବଲପୁର ସହର। ତେବେ ଏକୁ ଦେଖୁଥିବେ, ବିଭିନ୍ନ ମହିଳା ଅଛନ୍ତି, ମହିଳା କର୍ମଚାରୀ। ଆମେ କିଛି ଯେଉଁ କର୍ମଚାରୀଙ୍କ ପ୍ରତିକ୍ରିୟା ନେଇଯିବା, ଯିଏ ଅଛନ୍ତି ବିଜେପି କର୍ମଚାରୀଙ୍କ ପ୍ରତିକ୍ରିୟା ନେଇଯିବା, କ'ଣ ରହିଛି ଷ୍ଟ୍ରାଟେଜି, କ'ଣ ରହିଛି ଇଏ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଜି ଯେଉଁ ଅଛନ୍ତି ଆପଣଙ୍କ ଘନ ଘନ ପ୍ରଚାର, ଘନ ଘନ, ଆଜି ଯେଉଁ ଶେଷ ଦିନ ଅଛି, ଆଜ୍ଞା, କ'ଣ କହିବେ? ଆଜି ମାହୋଲ, ଆପଣଙ୍କ ମାହୋଲ କେମିତି ଅଛି?
ଆଜ୍ଞା, ମାହୋଲ ତ ବହୁତ ଜଙ୍କସନ୍ ଅଛି ଆଜି। ଆଉ ଏବେ ଶାନ୍ତି ଶୃଙ୍ଖଳା ସହିତ ଆମେ ବାହାରିବୁ, ର୍ୟାଲି ଷ୍ଟାର୍ଟ ହେଇଗଲାଣି।
ତ ଦେଖୁଥିବେ, କ'ଣ କହିବେ?
ବିଜେପି ଆସୁଛି, ଜୟ ଦାଦା ଜିତୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଜିତୁଛନ୍ତି। ଆପଣ ନିଶ୍ଚିତ ରହନ୍ତୁ, ଓଡ଼ିଶାରେ ବିଜେପି ସରକାର ହେବ।
ତ ଦେଖୁଥିବେ, ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ରଙ୍କ ଲାଗି ସମସ୍ତ କର୍ମୀ ବର୍ତ୍ତମାନ ଖୁସି ଅଛନ୍ତି। ତେବେ ଏକୁ ନେଇକରି ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ କିଛି ସମୟ ପାଇଁ ରାଲି ବର୍ତ୍ତମାନ ବନ୍ଦ ଥିଲା, ଏବେ ରାଲି ଆରମ୍ଭ ହେଲାଣି। ବର୍ତ୍ତମାନ ଦେଖୁଥିବେ, ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଆଗକୁ, ବର୍ତ୍ତମାନ ଜନସମୁଦ୍ର ପାଲଟି ଯାଇଛି। ବର୍ତ୍ତମାନ ଯେଉଁ ସମ୍ବଲପୁରର ମୁଖ୍ୟ ସହର ଅଛି, ମୁଖ୍ୟ ସହରରେ ବର୍ତ୍ତମାନ ନାଚ ଗୀତ ଦେଖନ୍ତୁ, କେମିତି ସମ୍ବଲପୁରୀ ଆଦିବାସୀ ନାଚ ଗୀତ ଚାଲିଛି। ତ ଏକୁ ନେଇକରି ବର୍ତ୍ତମାନ ସବୁ ପ୍ରକାର ବାଜାବୁଜି, ଯେହେତୁ ଆଜି ପ୍ରଚାରର ଶେଷ ଦିନ, ଶେଷ ଦିନରେ ବିଜେପି କର୍ମୀ ତାର ଦମ ଦେଖାଇଛି ଏବଂ ସେ ସମସ୍ତ କର୍ମୀକୁ ନେଇକରି ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ଆପଣ ସକାଳେ ଦେଖିଥିବେ, ଯେଉଁ ଆସାମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଥିଲେ, ସମଲେଇ ମାଆଙ୍କ ଦର୍ଶନ କରିଥିଲେ ଏବଂ ସମଲେଇ ମାଆଙ୍କ ଦର୍ଶନ କଲା ପରେ ସେ ଶହୀଦ ଛକକୁ ଯାଇଥିଲେ, ତାପରେ ଯାଇଥିଲେ ତାକୁ ଏକୁ ନେଇକରି କେନ୍ଦ୍ରମନ୍ତ୍ରୀ ଯେଉଁ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ ଯେଉଁ ଗିରିରାଜ ସିଂହ ଅଛନ୍ତି, ସେ ବି ମଧ୍ୟ ଆସିଛନ୍ତି ତାଙ୍କର ପ୍ରଚାର ଲାଗି। ତେବେ ଏକୁ ନେଇକରି ବିଜେପିର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଓ ଲୋକସଭା ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଗି ସେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏକୁ ନେଇକରି ବର୍ତ୍ତମାନ ରାଜନୀତି ବର୍ତ୍ତମାନ ସରଗରମ ଅଛି। ସମ୍ବଲପୁର କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।